ସସ୍ପେନ୍ସ ଅଛି ଫିଲ୍ମରେ, ଗୋଟେ ମିଷ୍ଟ୍ରି ଅଛି ଫିଲ୍ମରେ, ତା ସାଙ୍ଗରେ ବହୁତ ବଢ଼ିଆ ଗୋଟେ ମେସେଜ୍ ଅଛି ଆମ ଫିଲ୍ମରେ, ଯେଉଁଟା ଆମର ଆକ୍ଚୁଆଲି ଆଜି ବି ବହୁତ ଜାଗାରେ, ବହୁତ ଏରିଆରେ ବହୁତ ସାରା ସୋସାଇଟାଲ ଇଭିଲ୍ସ ହେଉଛି କୁ ଆମେ we are bringing light on those things. ତ ମୋତେ ବହୁତ ଭଲ ଲାଗୁଛି କି ଗୋଟେ ଆମ କାହାଣୀ ଥ୍ରୁରେ ଆମେ ଯାହା ସସ୍ପେନ୍ସ ଆଉ ମିଷ୍ଟ୍ରି ତ ରହିଛି, ତା ସାଙ୍ଗରେ ଆମେ ଗୋଟେ ଭଲ ମେସେଜ୍ ବି ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ସିଦ୍ଧାନ୍ତ ମହାପାତ୍ର ଆମ ସମସ୍ତଙ୍କ ଫେଭରେଟ୍, ଅବଭିୟସଲି ଆମ ସମସ୍ତଙ୍କ ଫେଭରେଟ୍। ମୋର ବି ମାନେ ଛୁଆବେଳୁ ସେ ମୋତେ ବହୁତ ଭଲ ଲାଗନ୍ତି, ବହୁତ ଚାଇଲ୍ଡହୁଡ଼ ମାନେ ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ କହିଲେ ଚଳିବ।
ଖୁବ୍ ଶୀଘ୍ର ବଡ଼ ପରଦାରେ ଆସିବାକୁ ଯାଉଛି ଜହ୍ନ ରାତିର ସାଥୀ ମୁଭି, ଯେଉଁଥିରେ ଅଭିନେତ୍ରୀ ଶୀତଲକୁ ଦେଖିବାକୁ ମିଳିବ। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କର ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, ଜହ୍ନ ରାତିର ସାଥୀ ଆଉ ଆପଣଙ୍କ ନାଁ ଶୀତଲ, ଜହ୍ନର ସେ ଶୀତଳତା ଦେଖିବାକୁ ମିଳିବ କି ଦର୍ଶକ?
ପ୍ରଥମେ ସମସ୍ତଙ୍କୁ ପ୍ରଣାମ। ଜହ୍ନର ଶୀତଳତା ସେଇଟା ତ ଫିଲ୍ମ ଦେଖିଲେ ହିଁ ସମସ୍ତେ ଜାଣିପାରିବେ। ଯଦି ଗୋଟେ ଆପଣମାନେ ଦେଖୁଛନ୍ତି ଜନର ଗୁଡ଼ାକ ଆଜିକାଲି ଅଡ଼ିଏନ୍ସ ମାନେ ପସନ୍ଦ କରୁଛନ୍ତି ଦେଖିବା ପାଇଁ କିଛି ଅଲଗା ଟାଇପ୍ର ଜନର, ନଟ୍ ଯେମିତି ରେଗୁଲାର ଲଭ୍ ଷ୍ଟୋରି, ରେଗୁଲାର ଆମେ କାହାଣୀ ଦେଖୁଛେ, ତାଠୁ କିଛି ଅଲଗା ଦେଖିବାକୁ ଚାହୁଁଛନ୍ତି। ତ ଆମର ଜହ୍ନ ରାତିର ସାଥୀଟା ସେଇଭଳିଆ ଗୋଟେ, ଯେଉଁ କୁହନ୍ତିନି କି ଏବେ ଯେଉଁଟା ଲୋକଙ୍କ ପାଇଁ ଶୀତଳତା ଯେଉଁ ଖୋଜୁଛନ୍ତି, ମେ ବି ସେଇ ଶୀତଳତାଟା ମିଳିବ ଜହ୍ନ ରାତିର ସାଥୀ ଦେଖିଲେ।
ମାନେ ଆପଣ ଅଛନ୍ତି ତ ଏକ୍ସଟ୍ରା ଶୀତଳ।
ହୋପଫୁଲି ସେଇ ମୋର ଚରିତ୍ରଟା ସେଇ ଶୀତଳତା ମାନେ ପହଞ୍ଚୁ ଲୋକଙ୍କ ପାଖରେ, ଆଉ ମୋର ଚରିତ୍ର ମୁଁ ଯେମିତି ପୋର୍ଟ୍ରେ କରିଛି ସେଟା ଭଲ ଲାଗୁ ସମସ୍ତଙ୍କୁ।
ମ୍ୟାଡ଼ାମ୍, ସେଥିରେ ଆପଣ ଫଟୋଗ୍ରାଫର ହେଇଛନ୍ତି, ଫଟୋ ଉଠାଇବା ପାଇଁ ଆପଣ ବହୁତ ଭଲ ବି ପାଆନ୍ତି।
ଫଟୋଗ୍ରାଫର ନୁହେଁ, ବଟ୍ ଫଟୋଗ୍ରାଫିର ବହୁତ ସଉକ ଅଛି। ତ ସେ ଯେତେବେଳେ ନେଚରକୁ ଯାଉଛି ତ ତାକୁ ଭଲ ଲାଗୁଛି ଫଟୋଗ୍ରାଫି କରିବା ପାଇଁ, ଆଉ ତା ଭିତରେ କିଛିଟା ଏମିତି ଇନସିଡେଣ୍ଟ ହେଉଛି ଯେଉଁଟାକି ତାକୁ ଆକ୍ଚୁଆଲି ଯେଉଁଟା ଆମ ସୋସାଇଟିରେ ବହୁତ ଜିନିଷ ହେଉଛି ତାକୁ ନେଇକି ଆକ୍ଚୁଆଲି ଷ୍ଟୋରି କନେକ୍ଟେଡ଼ ଅଛି। ତ ମୋର କ୍ୟାରେକ୍ଟର ଅଛି ନେହା, ତ ନେହାର ଥ୍ରୁରେ, ନେହାର ମାନେ ଜରିଆରେ ଆମେ ଧୀରେ ଧୀରେ ଗୋଟେ ଗୋଟେ ମିଷ୍ଟ୍ରିକୁ ସଲ୍ଭ କରି କରି ପହଞ୍ଚୁଛେ କି ଫାଇନାଲି ଆକ୍ଚୁଆଲି ହେଇଛି କ'ଣ, କାହାଣୀଟା କ'ଣ, ରିଅଲ୍ ସବଷ୍ଟାନ୍ସଟା କ'ଣ।
ମ୍ୟାଡ଼ାମ୍, ଆପଣ ଜଙ୍ଗଲ ଭିତରକୁ ଗଲା ପରେ ପୂନମଙ୍କର ସ୍ପିରିଟ୍ ଆପଣଙ୍କ ଦେହକୁ ଆସୁଛି।
ସେଇଟା ତ କାହାଣୀ ଦେଖିଲେ ହିଁ ଜାଣିବେ, ମୁଁ ସେଇଟା ଏବେ ରିଭିଲ୍ କରିବିନି। ବଟ୍ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଟମାସ୍ କ୍ରିଏଟିଭ୍ ପ୍ରଡକ୍ସନ୍, ଯେଉଁଟାକି ପ୍ରଥମ ଥର ପାଇଁ ଗୋଟେ ପ୍ରଥମ ଭେଞ୍ଚର ତାଙ୍କର ଜହ୍ନରାତିର ସାଥୀ, ଆଉ ସେଇଥିରେ ତାଙ୍କ ପ୍ରଥମ ଭେଞ୍ଚରରେ ହିଁ ମୋତେ ସୁଯୋଗ ଦେଇଛନ୍ତି ଆଉ ମୋତେ ଗୋଟେ ପାର୍ଟ ବନେଇଛନ୍ତି, ତା ପାଇଁ ମୁଁ ବହୁତ ଖୁସି। ଆମର ଫିଲ୍ମର ପ୍ରଡ୍ୟୁସର ଅଜୟ ରାଉତ ସାର୍, ତାଙ୍କ ନିଜେ ସେ ପେନ୍ କରିଛନ୍ତି ଷ୍ଟୋରି, କାହାଣୀ ତାଙ୍କ ନିଜର, ସେ ନିଜେ ଲେଖିଛନ୍ତି। ତ ନିହାତି ଭାବେ ଯେତେବେଳେ ପ୍ରଡ୍ୟୁସରଙ୍କର ସେତିକି ଇନଭଲଭମେଣ୍ଟ ଥାଏ କି କାହାଣୀକୁ ନେଇକିରି, ଡାଇଲଗ୍ସକୁ ନେଇକି ସେ ଯେତେବେଳେ ନିଜେ ଲେଖିଛନ୍ତି, ଡେଫିନେଟଲି ପ୍ରତିଟା ପାର୍ଟ ଯେଉଁ ଫିଲ୍ମରେ ତାଙ୍କର ଯେତେବେଳେ ଇନଭଲଭମେଣ୍ଟ ଥାଏ ତ ଫିଲ୍ମର ସବଷ୍ଟାନ୍ସଟା, ତାର ଭ୍ୟାଲ୍ୟୁଟା ଆହୁରି ବେଶୀ ବଢ଼ିଯାଏ। ଆଉ ତା ସାଙ୍ଗରେ ଡିରେକ୍ସନ୍ ଦେଇଛନ୍ତି ଜିତୁ ଭାଇ, ଜିତେନ୍ଦ୍ର ଜେନା। ତ ସିଏ ମେକିଂ ୱାଇଜ୍ ମାନେ ଜହ୍ନରାତିର ସାଥୀ ନାଁଟା ଶୁଣିଲେ କ'ଣ ଲାଗୁଛି ତମକୁ? I want to ask you.
ଜହ୍ନରାତିର ସାଥୀ ଶୁଣିଲେ ଦୁଇଟା ଟାଇପ୍ର ଲାଗେ ମ୍ୟାଡ଼ାମ୍, ଆଇଦର ରୋମାଣ୍ଟିକ୍ ଅର୍ ହରର। ତ ଆପଣ କ'ଣ କହିବେ?
ସେଇଟା ହିଁ ଆକ୍ଚୁଆଲି ଟ୍ରିକ୍ଟା ଥାଏ, ଯେଉଁଟାକି ମେକର୍ ମାନେ ହିଁ ସେଇ ମାନେ ଯେତେ ପରସେପସନ୍ସ ଥାଏ ଅଡ଼ିଏନ୍ସ ମାନଙ୍କ ନାଁ ଶୁଣିଲେ ବହୁତ ସାରା ପରସେପସନ୍ସ ଆସିବ, କିଏ କ'ଣ ଭାବିବ ତାକୁ, ବଟ୍ କେଉଁ ୱେରେ କାହାଣୀଟାକୁ ପ୍ରେଜେଣ୍ଟ କରିବାର ଅଛି ସେଇଟା ମେକର୍ଙ୍କୁ ହିଁ ଜଣା। ତ ଆମର
ଯେହେତୁ ଜହ୍ନ ଅଛି, ତ ଜହ୍ନ ରାତିରେ ପ୍ରାୟତଃ ରୋମାଣ୍ଟିକ୍ ସିନ୍ସ ହୁଏ ଅର୍ ହରର ସିନ୍ସ ହୁଏ, କିନ୍ତୁ ଏଇଟା ଯେହେତୁ ସସ୍ପେନ୍ସ ଥ୍ରିଲର ଜିନିଷଟା, ସେଇଟା କ'ଣ?
ସେଇଟା ହିଁ ମୁଁ କହୁଥିଲି କି ଜିତୁ ଭାଇ ବହୁତ ସୁନ୍ଦର ଭାବରେ ମେକିଂ କରିଛନ୍ତି ଆମ କାହାଣୀଟାକୁ ଠିକ୍ ୱେରେ ପ୍ରେଜେଣ୍ଟ କରିବା ପାଇଁ। ନିହାତି ଭାବେ ଏଇଟା ଗୋଟେ ସସ୍ପେନ୍ସ ଅଛି ଫିଲ୍ମରେ, ଗୋଟେ ମିଷ୍ଟ୍ରି ଅଛି ଫିଲ୍ମରେ, ତା ସାଙ୍ଗରେ ବହୁତ ବଢ଼ିଆ ଗୋଟେ ମେସେଜ୍ ଅଛି ଆମ ଫିଲ୍ମରେ, ଯେଉଁଟା ଆମର ଆକ୍ଚୁଆଲି ଆଜି ବି ବହୁତ ଜାଗାରେ, ବହୁତ ଏରିଆରେ ବହୁତ ସାରା ସୋସାଇଟାଲ ଇଭିଲ୍ସ ହେଉଛି, ବହୁତ ଜିନିଷ ସୋସାଇଟିରେ ହେଉଛି କି ଆମେ ଯେଉଁଟା ହେବା କଥା ନୁହେଁ ସେଇଭଳିଆ ବହୁତ ସାରା ସୋସାଇଟାଲ ଇଭିଲ୍ସ ହେଉଛି, ତାକୁ ଆମେ we are bringing light on those things. ତ ମୋତେ ବହୁତ ଭଲ ଲାଗୁଛି କି ଗୋଟେ ଆମ କାହାଣୀ ଥ୍ରୁରେ ଆମେ ଯାହା ସସ୍ପେନ୍ସ ଆଉ ମିଷ୍ଟ୍ରି ତ ରହିଛି, ତା ସାଙ୍ଗରେ ଆମେ ଗୋଟେ ଭଲ ମେସେଜ୍ ବି ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ।
Madam, in personal life you do believe in evil?
ମୁଁ ଏମିତି କେବେ ନିଜେ କେବେ ପର୍ସନାଲି ସେମିତି ଫେସ୍ କରିନି, ତ ମୁଁ ଜାଣିନି। ମେ ବି ଥାଇପାରନ୍ତି, ନ ରହିପାରନ୍ତି, ମୁଁ ଜାଣିନି। ବଟ୍ ନିଜେ କେବେ ମୁଁ, ତମେ ସ୍ପିରିଟ୍ କଥା କହୁଛ ନା, ସ୍ପିରିଟ୍ ମୁଁ କେବେ ନିଜେ ଫେସ୍ କରିନି, ତ ମୁଁ ସେଇ ଏକ୍ସପିରିଏନ୍ସ ମୋର ନାହିଁ, ତ ମୁଁ ସେଇଟା କହିପାରିବିନି।
ଏଥିରେ ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି, କେମିତି ଫିଲ୍ ହେଲା ଆଉ କେମିତି ମାନେ ନିଜକୁ ଏକ୍ସପିରିଏନ୍ସ କରିକି କେମିତି ଲାଗିଲା ତାଙ୍କ ସହିତ କାମ କରିକି?
ମୋର ଆକ୍ଚୁଆଲି ଏବେ ତ ମୁଁ କିଛିଟା ଫିଲ୍ମ ତାଙ୍କ ସାଙ୍ଗରେ କରିସାରିଲିଣି, ବଟ୍ ଜହ୍ନ ରାତିର ସାଥୀ ଯେବେ ଆମେ ସୁଟ୍ କରିଥିଲୁ ତାଙ୍କ ସାଙ୍ଗରେ, ଏଇଟା ମୋର ଫାର୍ଷ୍ଟ ଭେଞ୍ଚର ଥିଲା, ମାନେ ଫାର୍ଷ୍ଟ ଫିଲ୍ମ ତାଙ୍କ ସହିତ ଥିଲା। ଆଉ ସେ ଅବଭିୟସଲି ଆମ ସମସ୍ତଙ୍କ ଫେଭରେଟ୍, ମୋର ବି, ମାନେ ଛୁଆବେଳୁ ସେ ମୋତେ ବହୁତ ଭଲ ଲାଗନ୍ତି, ବହୁତ ଚାଇଲ୍ଡହୁଡ଼ ମାନେ ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ କହିଲେ ଚଳିବ। ମୁନା ଭାଇ ସିଦ୍ଧାନ୍ତ ମହାପାତ୍ର ଆମ ସମସ୍ତଙ୍କ ଫେଭରେଟ୍, ଆଉ ମୁଁ ତ ଛୁଆବେଳୁ ତାଙ୍କୁ ଦେଖି ଆସେ, ତ ବହୁତ ଇନ୍ସପାୟାରିଂ ଲାଗନ୍ତି ଆଣ୍ଡ ଅଲ୍ ଟାଇମ୍ ଫେଭରେଟ୍ କହିଲେ କିଛି ଭୁଲ ହେବନି। ତ ତାଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁ ସୁଯୋଗ ମିଳିଲା ଏଥିରେ କରିବା ପାଇଁ, ଆଣ୍ଡ ମାନେ ପୁରା ଫିଲ୍ମରେ ଦେଖିବାକୁ ଗଲେ ତାଙ୍କ କ୍ୟାରେକ୍ଟରଟା ଗୋଟେ, ଯେମିତି ମୁଁ କହିଲି, ନେହା ଜରିଆରେ ଅଡ଼ିଏନ୍ସ ମାନେ ଦେଖିବେ କି ଆକ୍ଚୁଆଲି କ'ଣ କ'ଣ ହେଇଛି। ଆଉ ସିଏ ଆକ୍ଚୁଆଲି ସେ ଗୋଟେ ଗୁମ୍ଫା ଭିତରେ ଆପଣ ଯେମିତି ରାସ୍ତା ଦେଖାଉଛି, ନେହା ଯାଉଛି ଆଉ ସିଏ ସେଇଥିରେ ଲାଇଟ୍ ଧରିକି ଯାଉଛନ୍ତି। ମାନେ ମୁଁ ଯଦି ତାକୁ ଗୋଟେ ଏମିତି ଗୋଟେ ଲାଇନ୍ରେ ଯଦି କହିବି, ସିଏ ଆକ୍ଚୁଆଲି ଲାଇଟ୍ଟା ଧରିକି ଯାଉଛନ୍ତି, ତା ଉପରେ ଲାଇଟ୍ ଆଣୁଛନ୍ତି କି ହେଉଛି କ'ଣ। ତ ଜିନିଷଟା ହେଉଛି ସେ ତାଙ୍କର ମୋର ଆପଣମାନେ ମାନେ ରିଲେସନଟା ଷ୍ଟୋରିରେ ଜାଣିପାରୁଥିବେ କି ଆମ ଦୁଇ ଜଣଙ୍କର ଇମ୍ପୋର୍ଟାନ୍ସଟା କାହାଣୀରେ କ'ଣ।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.